ବିବେକ ବାବୁ, ଏଇଟା ଆମର ପ୍ରଥମ ଜର୍ଣ୍ଣି ଏକା ସାଙ୍ଗରେ।
ହଁ।
ବିବେକ ବାବୁ, ଇସ୍ମାଇଲ।
ସୁନୟନା, ସେଟା ଇସ୍ମାଇଲ ନୁହେଁ, ସ୍ମାଇଲ କୁହନ୍ତି।
ସେଇ ଏକା କଥା। ଇସ୍ମାଇଲ।
ତମେ ବୋଧେ ବଟନଟା ଠିକ୍ସେ ଦବେଇନ, ଆଉ ଟିକେ ଜୋରରେ ଦବେଇଥିଲେ ଫଟୋଟା ଉଠିଥାନ୍ତା।
ତମେ ଜାଣିଛ ବିବେକ ବାବୁ, ଆଜି ନା ମୁଁ ପ୍ରଥମ ଥର ସେଫି ନେଇଛି।
ସୁନୟନା, ସେଟା ସେଫି ନୁହଁ, ସେଟାକୁ ସେଲ୍ଫି କୁହନ୍ତି। ଆଣ, ମୁଁ ସେଭ୍ କରିଦେଉଛି। ଚାଲ ଯିବା, ମୁଁ ତମକୁ ରାସ୍ତାରେ ସବୁ ଫଙ୍କସନ୍ ଶିଖେଇଦେବି ୟାର। ଆସ।
ମୁଁ ବିବେକ ବାବୁଙ୍କ ସାଙ୍ଗରେ ଗଲିନି, ସେ ମୋ ଉପରେ ବହୁତ ରାଗିଥିବେ। ମୁଁ କ'ଣ କରିବି, କେମିତି ବୁଝେଇବି ତାଙ୍କୁ?
ଆଉ କିଛି ବୁଝେଇବା ଦରକାର ନାହିଁ।
ବିବେକ ବାବୁ, ତମେ ଏଠି? ତମେ ଦିଲ୍ଲୀ ଗଲନି?
ମୋ ୱାଇଫ୍ ଯେତେବେଳେ ମୋ ସାଙ୍ଗରେ ଗଲେନି, ମୁଁ ଆଉ କେମିତି ଯାଇଥାନ୍ତି?
ସରି ବିବେକ ବାବୁ, ମମିଙ୍କର ଯଦି ଗୋଡ଼ ଭାଙ୍ଗି ନଥାନ୍ତା ତାହେଲେ ମୁଁ ତମ ସାଙ୍ଗରେ ଦିଲ୍ଲୀ ଯାଇଥାନ୍ତି।
ତମେ କିଛି କୁହନି ମୋତେ, ତମ ସାଙ୍ଗରେ ମୋର କିଛି ବି କଥା ହେବାର ନାହିଁ। ତମେ ଯାଅ, ତମ ଶାଶୁଙ୍କ କଥା ବୁଝ। ମୋ ପାଖରେ ତମର କାମ କ'ଣ?
ବିବେକ ବାବୁ, ସରି, ରାଗନ୍ତୁନି। ସରି ସରି ବିବେକ ବାବୁ, ରାଗନ୍ତୁନି ପ୍ଲିଜ୍, ମୋତେ କ୍ଷମା କରିଦିଅନ୍ତୁ। ବିବେକ ବାବୁ, ସରି।
ଗୋଟେ କଣ୍ଡିସନ।
ତମେ କୁହ, ମୁଁ ସବୁ କଥା ମାନିବି।
ଓକେ।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି।
ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି।
ସୁନୟନା, ଦେଖିକି
ମମି କହିଥିଲେ କଫି କରିକି ଆଣିବା ପାଇଁ, ଏବେ କ'ଣ ହବ?
କିଛି ବ୍ୟସ୍ତ ହେବାର ନାହିଁ, ମୁଁ କଫି ବନେଇ ଦେଉଛି, ଠିକ୍ ଅଛି? ସୁନୟନା, କ'ଣ ହେଇଛି? ବିବେକ ଭାଇ ଫୋନ୍ କରନ୍ତି ମନ ଦୁଃଖ କରୁଛ?
ହଁ।
ଆରେ ଭାଇ କୋଉଠି ବ୍ୟସ୍ତରେ ଥିବେ, କଲ୍ କରିପାରୁନଥିବେ, ତମେ ଟିକେ ତମ ଆଡ଼ୁ କଲ୍ କରି ପଚାରି ଦିଅ।
ମୁଁ ତ କେତେବେଳୁ କରିସାରନ୍ତିଣି, ହେଲେ ଏ ସ୍ମାର୍ଟଫୋନ୍ କେମିତି ଚଲାନ୍ତି ମୁଁ ଜାଣିନି।
ଓ, ଏଇ କଥା, ମୁଁ ଶିଖେଇଦେବି।
ସତରେ? ଗୋଟେ ମିନିଟ୍।
ଆରେ ଫୋନ୍ ମୋତେ ଦେବା ଦରକାର ନାହିଁ, ଫୋନ୍ ତମେ ଧର, କାହିଁକିନା ଆଗକୁ ଫୋନ୍ ତମକୁ ଚଲେଇବାର ଅଛି। ଆଉ ସର୍ବପ୍ରଥମେ ମୁଁ ତମକୁ ଅନ୍ ଅଫ୍ କରିବା ଶିଖେଇବି। ହଁ।
ଦେବା ସାର୍, ମୁଁ ଆସୁଛି।
ଆରେ ଆରେ, ଯିବ କୁଆଡ଼େ? କଫି ନେଇକି ଯିବ ପରା।
ହଁ।
ବଢ଼ିଆ ହେଇଛି ତ।
ମମି।
କ'ଣ?
ବିବେକ ବାବୁ ଆପଣଙ୍କୁ ଫୋନ୍ କରିଥିଲେ କି?
ସ୍ୱାମୀ କଥା ମନେ ପଡୁଛି ନାଇଁ? ଆ ଆ, ଏପଟକୁ ଆ, ଫୋନ୍ ଲଗେଇବା ତାକୁ। ଆ, ମୋ ଫୋନ୍ଟା ଅଛି ସେଠି, ଦେଲୁ ଦେ। ବସ୍।
The subscriber is currently switched off.
କ'ଣ ଗୋଟେ କହୁଛି ଇଂଲିଶରେ, ଦେଖିଲୁ ମା, ଗୋଟେ ଝିଅ କ'ଣ ଗୋଟେ କହୁଛି ଇଂଲିଶରେ, ଦେଖିଲୁ।
The subscriber is currently switched off.
କ'ଣ ହେଲା?
ବିବେକ ବାବୁଙ୍କର ଫୋନ୍ ଲାଗୁନି।
ହବ ହବ, ଆଉ ଟିକେ ପରେ ଲଗେଇବା, ବ୍ୟସ୍ତ ହନି।
ହେ ପ୍ରଭୁ, ଆଜି ବିବେକ ବାବୁଙ୍କର ଇଣ୍ଟରଭ୍ୟୁ ଅଛି। ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତାଙ୍କର ଏ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଯାଉ ଆଉ ତମ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ। ସେଥିପାଇଁ ଆଜି ଗୋଟେ ଦିନ ମୁଁ ପୁରା ନିର୍ଜଳା ଉପବାସ କରିବି ଆଉ ସନ୍ଧ୍ୟା ପୂଜା ପରେ ବ୍ରତ ଭାଙ୍ଗିବି।
ବୋହୂ ହବ ତ ଏମିତି।
ଆଚ୍ଛା ମମି, ତମ ମୁଣ୍ଡ କାମ କରୁନି।
ଏ ପାଟି ଚୁପ୍ କର।
ମୋ ପାଟି ବନ୍ଦ କରିଦେଲେ କ'ଣ ହବ? ଆଚ୍ଛା, ମୁଁ କ'ଣ କହୁଛି ଶୁଣ। ୟାର ଯଦି ବ୍ରତ ସଫଳ ହେଇଗଲା ଆଉ ବିବେକର ଚାକିରି ଯଦି ଦିଲ୍ଲୀରେ ହେଇଗଲା, ତାହେଲେ କ'ଣ ଏଇ ଚାକରାଣୀ ଏଠି ବସିକି ତମ ଗୋଡ଼ ମୋଡ଼ିବ? ଯୋଉ ଟ୍ରେନରେ ଏଠିକି ଫେରିକି ଆସିଥିଲା, ସେଇ ଟ୍ରେନରେ ବସିକି ସିଧା ଦିଲ୍ଲୀ ପଳେଇବ।
ଏତେ ଦିନ ପରେ ଗୋଟେ କଥା କହିଲୁ, ମାନିଲି। କାଇଁ ଏ କଥା ତ ମୋ ମୁଣ୍ଡକୁ ଆସିନଥିଲା।
ତମର ମୁଣ୍ଡ ଥିଲେ ସିନା ଆସିବ।
ହେ ପ୍ରଭୁ, ମୋର ବି ଆପଣଙ୍କ ପାଖରେ ଗୋଟେ ପ୍ରାର୍ଥନା, ମୋ ବୋହୂର ଏ ନିର୍ଜଳା ବ୍ରତକୁ ବିଫଳ କରିଦିଅ। ବିବେକ ଯେମିତି ଘରକୁ ଫେରିଆସୁ, ଆଉ ତା ବଦଳରେ ମୁଁ ଗୋଟେ ନୁହଁ 10ଟା ନିର୍ଜଳା ବ୍ରତ ମୋ ବୋହୂ ଦ୍ୱାରା କରେଇବି। ହେ ପ୍ରଭୁ।
ଆଜି ଜାଣିଲି, ସ୍ୱପ୍ନ ଯେତେବେଳେ ଆଖି ସାମ୍ନାକୁ ଆସେ ସେତେବେଳେ କେତେ ଖୁସି ଲାଗେ।
Hi ma'am.
Hello. Are you here for my interview?
Yeah, Vivek Chaudhary.
Okay. Please have a seat.
Thank you. Thank you so much.
I am Satish. I am here to inform you, हमारा पास सिर्फ दो पोजीशन है, जिसलिए आप चार लोग की सीवी शॉर्टलिस्ट होके मेरे पास आ चुकी है। आप दिल्ली से, आप बेंगलोर से, आप मुंबई से और आप?
I am from Rampur, Orissa sir.
ओ, तो तुम उड़ीसा से हो, तो बाहर जाके ऑटो चलाओ ना, यहाँ पे क्या कर रहे हो?
मुझे कोई प्रॉब्लम नहीं है, तुम भी चलो ना मेरे साथ। दिल्ली का जो सबसे फेमस है छोले भटूरे, वो बेचना तुम।
You
Let me complete. तुम्हारे बातों की वजह से मुझे गुस्सा नहीं आया, इनफैक्ट मुझे तरस आ रहा है तुम्हारे सोच पे। उड़ीसा के रामपुर जैसे एक छोटे से शहर का लड़का अपने मेहनत के वजह से खुद पढ़ाई करके यहां तक पहुंच सकता है, लेकिन तुम लोग मेट्रो सिटी में पैदा हुए हो, अपनी सोच को डेवलप नहीं कर पा रहे हो। शेम। क्या लगता है तुम लोगों को, एक बकरी चराने वाले का बेटा बकरी चराएगा, एक मजदूर का बेटा मजदूरी करेगा, नॉर्थ ईस्ट से आने वाले लड़के मोमोज बेचेंगे? रियली तुम लोग को यह लगता है उड़ीसा से जो लोग आते हैं वो सारे यहां पे ऑटो चलाएंगे? 100 साल पहले हमारे दादी और नानी ये सब बात करते थे, लेकिन तुम लोग आज भी अभी भी ऐसे बात करते हो।
डायलॉगबाजी करने से कोई डिजर्विंग नहीं बन जाता bro.
You are right bro. एक आदमी अपने आप में डिजर्विंग बनता है। ऐसे बड़े बड़े शहरों में, मेट्रो सिटीज में पैदा हो जाने से कोई डिजर्विंग नहीं बन जाता। मैं मानता हूं छोटे छोटे शहरों से लोग यहां पे अपने सपने पूरा करने के लिए आते हैं, मेहनत करते हैं, मजदूरी करते हैं, वजन उठाते हैं, लेकिन सुपीरियरिटी के चलते तुम लोग भूल जाते हो कि वो वही लोग हैं जो इस देश में बड़े बड़े शहरों को चलाते आ रहे हैं सालों से। लास्ट में इतना बोलना चाहूंगा, एक छोटे शहर के लड़के को देख के don't get surprised, ये पुश्तियों की मेहनत है जिसमें आज फल लगा है।
Okay, so be ready guys. अब कुछ मिनट में आप लोग को बुलाना शुरू कर देंगे।
ମୁଁ ବି ଓଡ଼ିଶାରୁ ଆସିଛି,
ଓଡ଼ିଶାରୁ କୋଉଠୁ?
ଭୁବନେଶ୍ୱରରୁ।
सॉरी सॉरी, ओ गलती से गिर गया, don't mind.
Mister Ramesh, अंदर आइए।
ये सर।
ମୋ ଲଗେଜ ତ ହୋଟେଲରେ ରହିଗଲା, ଏ ସାର୍ଟଟା ଚେଞ୍ଜ କେମିତି କରିବି ମୁଁ? ହଁ ମମି।
ବାବା ବିବେକ, ତୁ ଭଲରେ ଭଲରେ ପହଞ୍ଚିଗଲୁ ତ?
ମମି, ମୁଁ ଏବେ ଇଣ୍ଟରଭ୍ୟୁ ପାଇଁ ଆସିଛି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ରଖୁଛି, ପରେ କଥା ହେବି।
ପ୍ରୋବ୍ଲେମ ହେଲା ତ କ'ଣ ହେଲା? ହଁ, ଏଠି ତ ବାପାର ବହୁତ ବଡ଼ ବିଜନେସ୍ ଚାଲିଛି, ସବୁ ତ ତୋର। ସେ ଚାକିରି ଫାକିରି ଛାଡ଼ିଦେ, ତୁ ପଳେଇଆ।
ମମି ପ୍ଲିଜ୍ ତମେ ରଖ, ମୁଁ ବ୍ୟସ୍ତ ଅଛି, ପରେ କଥା ହେବି।
ହଉ, ଯେମିତି ହେଲେ ଫୋନ୍ କରିବୁ। ହଁ
ହଁ ମମି, ମୁଁ କଲ୍ କରିବି।
ମମି, ମମି, ମୋତେ ଟିକେ ଫୋନ୍ ଦିଅନ୍ତୁ।
ହଁ।
ହ୍ୟାଲୋ,
ହଁ ହ୍ୟାଲୋ।
କ'ଣ ହେଇଛି ତମର? କିଛି ଅସୁବିଧା ହେଇଛି?
ହଁ ହେଇଛି ଅସୁବିଧା। ତମର କ'ଣ ହେଲା ସେଠୁ? ଫୋନ୍ଟା ରଖ।
ନା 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 ନା, ତମେ ଫୋନ୍ କାଟନି। ତମକୁ ମୋ ନା ମମି କରାଣ।
କୁହ କ'ଣ ହେଲା?
କ'ଣ ହେଇଛି ତମର?
ଗୋଟେ ବଦମାସଟେ ମୋ ସର୍ଟ ଉପରେ ଚାହା ଢାଳିଦେଲା। 5 ମିନିଟ୍ ପରେ ମୋର ଇଣ୍ଟରଭ୍ୟୁ ଷ୍ଟାର୍ଟ ହବ। କ'ଣଟା କରିପାରିବ ତମେ? 5 ମିନିଟ୍ ଭିତରେ ଗୋଟେ ନୂଆ ସାର୍ଟ ଆଣିକି ଦେଇପାରିବ? ନାଇଁ ନା?
ହଁ, ପାରିବି। ମୁଁ 5 ମିନିଟ୍ରେ ସେଇଠିକି ଯାଇପାରିବିନି ସତ, କିନ୍ତୁ ତମ ସାର୍ଟ ନୂଆ ହେଇପାରିବ।
କେମିତି?
ଶୁଣ, ଦାଗ ଉପରେ ଲେମ୍ବୁକୁ ଘଷି ତାକୁ ଗରମ ପାଣିରେ ଲୁଣ ପକେଇ ଧୋଇଦିଅ, ଦେଖିବ ଦାଗ ପୁରା ପଳେଇବ।
ଲେମ୍ବୁ? ମତେ ଏଠି ଲେମ୍ବୁ କୋଉଠୁ ମିଳିବ?
ଆପଣଙ୍କୁ ଲେମ୍ବୁ ଦରକାର ନା? ମୋ ପାଖରେ ଲେମ୍ବୁ ଅଛି।
ତମେ ଫୋନ୍ ରଖ, ମୁଁ ପରେ କଥା ହଉଛି। ହଁ, ମତେ ଲେମ୍ବୁ ଦରକାର, ତମ ପାଖରେ ଅଛି କି?
ହଁ, ମୋ ପାଖରେ ଅଛି, ଆସନ୍ତୁ ମୋ ସାଥିରେ ଆସନ୍ତୁ।
ଦେଖ ମା, ମୋର ବିବେକ ପାଇଁ ଯେତେ ଚିନ୍ତା ହଉନି, ତାଠୁ ଅଧିକା ତୋର ପାଇଁ ଚିନ୍ତା ହଉଛି। ତୁ ଏଯାଏ ପାଣି ଟିକିଏ ବି ପିଇନୁ। ସନ୍ଧ୍ୟା ଯାଏଁ ତୁ କ'ଣ ଏମିତି ନିର୍ଜଳା ବ୍ରତ କରିଥିବୁ? ଦେଖିଲୁ ତୁ କେତେ ଦୁର୍ବଳ ଦେଖାଗଲୁଣି। ହଁ, ଯା ତୁ ଟିକେ ଆରାମ କର, ମୁଁ ପୁରୀ ପାଇଁ ଅଟା ଦଳିଦେବି, ଯା।
ମମି, ମମି, ଆପଣ ଚିନ୍ତା କରନ୍ତୁନି, ମୁଁ ଏସବୁ କରିଦେବି।
ଚିନ୍ତା କେମିତି କରିବିନି? ହଁ, ଆଉ ସେମିତିରେ ବି ଆଜି ଯାଏ ମୁଁ ହିଁ କରି ଆସୁଥିଲି, ଏବେ ବି ମୁଁ କରିଦେବି। ଯା ଯା ମା ଯା, ତୁ ଆରାମ କର, ମୁଁ କରିଦଉଛି, ଯା।
ନାଇଁ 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 ମମି, ମୁଁ କରିଦେବି।
ଆରେ ନା ନା ନା, ମୁଁ କରିଦଉଛି, ତୁ ଯା, ତୁ ଯା। ଗଲୁ ମା, ଗଲୁ, ଯା ଯା।
ନାଇଁ ମମି,
ଆରେ ରହ, ମୁଁ କରିଦେବି, ତୁ ଯା। ଆରେ ମୋ ଗୋଡ଼ ଇଏ ହେଇଛି ପୁରା, ପଡ଼ିଯିବି ମୁଁ। ଦେ ମତେ, ଦେ ମତେ, ଦେ, ମୁଁ କରିଦେବି।
ମମି ଛାଡ଼ନ୍ତୁ, ମମି ମୁଁ କରିଦେବି। ମମି, ମମି ଛାଡ଼ନ୍ତୁ, ମମି ପ୍ଲିଜ ଛାଡ଼ନ୍ତୁ।
ଦେ ଦେ, ମତେ ମତେ ଦେ, ମତେ ଦେ, ମତେ ଦେ। ଆରେ ମତେ ଦେ, ମୁଁ କରିଦେବି।
ନାଇଁ ମମି,
ଆରେ ମୋ ଗୋଡ଼, ମୁଁ ପଡ଼ିଯିବି, କାଇଁ ଏମିତି ହଉଛୁ? ହେ ଭଗବାନ, ଇଏ କଣ ହେଲା? କବିତା, କବିତା, ପାଣି ଆଣ ଜଲ୍ଦି। କବିତା,
ପାଣି, ପାଣି କାଇଁ? ପାଣି, ପାଣି କୋଉଠି ଗଲା? ପାଣି।
ଆରେ ଆଣେ ଜଲ୍ଦି, ଆଣେ ପାଣି ଆଣେ।
ହଁ ହଁ, ପାଣି ନେଇକି ଯାଉଛି। ସୁନୟନା, ପିଇଦେ, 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 ପିଉନୁ।
ନାଇଁ, ମୋର ଆଜି ବିବେକ ବାବୁଙ୍କ ପାଇଁ ବ୍ରତ ରଖିଛି, ମୁଁ ପାଣି ପିଇବିନି।
ଆରେ ସୁନୟନା, ଜଲ୍ଦି ପାଣି ପିଇଦେ। ତୁ ବସିଲୁ, ବସ ଆଗ। ପିଇଦେ, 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 ପିଇଦେ।
ନାଇଁ ନାଇଁ, ମୁଁ ପିଇବିନି, ପିଇବିନି ମୁଁ।
ଦେ ଦେ, ମତେ ଦେ। ହଁ ଲୋ ମା, ମୋ ଧନଟା ନେ, ଟିକେ ପାଣି ପିଇ ଦେ।
ନାଇଁ ମମି, ମୁଁ ପିଇବିନି, ମୁଁ ପିଇବିନି। ନାଇଁ,
ଆରେ P P P P P. ଆରେ ଆରେ
ମୁଁ ମୋ ବ୍ରତ ଭାଙ୍ଗି ପାରିବିନି ମମି। ମୁଁ ବିବେକ ବାବୁଙ୍କର ସ୍ୱପ୍ନ ଉପରେ କୌଣସି ବି ଆଞ୍ଚ ଆସିବାକୁ ଦେବିନି।
ବାह ସୁନୟନା, ତମ ଆଇଡ଼ିଆ ତ ସତରେ ବହୁତ ଭଲ କାମ ଦେଲା।
Hello sir. Okay sir. Mister Vivek Choudhury, Mister Vivek Choudhury.
ହେ ଭୋଳା ବାବା, ବିବେକ ବାବୁଙ୍କ ଉପରେ ସବୁବେଳେ ତମ ଆଶୀର୍ବାଦ ରଖିଥିବ, ତାଙ୍କ ଉପରେ ଆସିବାକୁ ଥିବା ସବୁ ବାଧା ବିଘ୍ନକୁ ଦୂର କରିଦେବ।
मैम, आप नेक्स्ट कैंडिडेट को भेजिए, वो उड़ीसा वाला शायद डर के भाग गया होगा।
ଏ ବୋହୂ, କଣ ଟିକେ ଖାଇଦେ। ସକାଳୁ ନିର୍ଜଳା ବ୍ରତ ରଖିଛୁ, ନା କିଛି ଖାଇଛୁ ନା ପିଇଛୁ। ତୋର ଯଦି କିଛି ହେଇଯାଏ ତାହେଲେ ମୁଁ ବିବେକକୁ କଣ ଜବାବ ଦେବି? ସେ ଯଦି ଶୁଣିବ ତୁ ତା ପାଇଁ ନିର୍ଜଳା ବ୍ରତ ରଖିଛୁ, ତାହେଲେ ସେ ରାଗିକି ନିଆଁ ହେଇଯିବ। ସେ ଏସବୁକୁ ଜମା ବିଶ୍ୱାସ କରେନି। ହଁ କି ନାଇଁ କବିତା?
ହଁ ହଁ, ମମି ଠିକ କଥା କହୁଛନ୍ତି।
ନାଇଁ ମମି, ଆପଣ ଚିନ୍ତା କରନ୍ତୁନି, ମୋର କିଛି ବି ହବନି।
ଆରେ ମୋ କଥା ଟିକେ ଶୁଣ।
ନାଇଁ ମମି, ମୋର କିଛି ବି ହବନି।
ସକାଳୁ ନା ଖାଇଛୁ ନା ପିଇଛୁ, ମୁଣ୍ଡ ବୁଲେଇକି ପଡ଼ିଯିବୁ। ଶୁଣ ଆରେ।
ମମି, ତମେ କିଛି କର।
ଆରେ ମା ଶୁଣେ।
Yes ma'am, yes I am here. Ma'am I am Vivek Chaudhary. वो क्या है, मेरे शर्ट पे थोड़ा पानी गिर गया था।
ओके ओके, नो इशू, आप जल्दी अंदर जाइए।
Thank you.
Mummy, ଦୁନିଆରେ ଗୋଟେ ବି ଶାଶୁ ନଥିବେ ଯିଏ ତମ ଉପରେ ଥୁ ଥୁ କରୁନଥିବେ।
ଚୁପ୍ କର, କ'ଣ କହୁଛୁ ଏସବୁ ତୁ? ହଁ,
ଆରେ ମୁଁ ତମକୁ ଫ୍ୟାକ୍ଟ କଥା କହୁଛି।
ଫ୍ୟାକ୍ଟ କ'ଣ?
ସତ କଥା। ଆଜିକା ସମୟରେ ତମେ ତମର ନାକ କଟେଇ ଦେଇଛ ମମି। ଗୋଟେ ସାମାନ୍ୟ ବ୍ରତ ଭାଙ୍ଗି ପାରିଲନି ତମେ।
ଭୋଳା ବାବା, ଏଇଟା ବିବେକ ବାବୁଙ୍କର ସ୍ୱପ୍ନ, ତାଙ୍କୁ ସେଇ କମ୍ପାନୀରେ ହିଁ କାମ କରିବାର ଅଛି। ତାଙ୍କ ସ୍ୱପ୍ନ ପୁରା କରିଦିଅ ଭୋଳା ବାବା, ତାଙ୍କ ସ୍ୱପ୍ନ ପୁରା କରିଦିଅ। ବାସ୍, ମତେ ଆଉ କିଛି ବି ଦରକାର ନାହିଁ।